Hello students, very good morning. ତାହେଲେ ଆଜି ଆମେ ପ୍ରଥମେ ସୋସିଆଲ ସାଇନ୍ସର ଭିଡ଼ିଓ ଡିସ୍କସନ୍ କରିବା। ତାହେଲେ ସୋସିଆଲ ସାଇନ୍ସର ଆଜିର କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ତାହେଲେ ଦେଖ, ଆଜି ଆମର କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ୟା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ OTET ପାଇଁ ଆମର ରେଗୁଲାର ସୋସିଆଲ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ସବୁ ଅପଲୋଡ଼ ହେବ। ଏସବୁ ଇଣ୍ଟରାକ୍ଟିଭ୍ କ୍ଲାସ୍ ଗୁଡ଼ା। ତ ଯେଉଁମାନଙ୍କର କିଛି ବି ଡାଉଟ୍ ରହୁଛି, କନଫ୍ୟୁଜନ୍ ରହୁଛି, କ୍ଲାସ୍କୁ ନେଇକି ହେଉ କିମ୍ବା କେଉଁ ବି ପଢ଼ା ରିଲେଟେଡ଼୍ ଟପିକ୍, ସେମାନେ କମେଣ୍ଟରେ ମଧ୍ୟ ରିପ୍ଲାଏ କରିପାରିବେ। ତା ସହିତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ ଭିଡ଼ିଓ ମଧ୍ୟ କଲେକ୍ସନ୍ କରିପାରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଯେପରି ମୁଁ ସବୁ ଅପସନ୍କୁ ପଢ଼ିକି ଅଧିକ ସମୟ ନଷ୍ଟ କରେନି, ସେମିତି ମୁଁ ସବୁ ଅପସନ୍ ପଢ଼ୁନି, କେବଳ କ୍ୱେଶ୍ଚିନ୍ ପଢ଼ିବି, ତା ସହିତ ରାଇଟ୍ ଆନ୍ସର୍ ଉପରେ କ୍ଲିକ୍ କରିବି। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, କୃଷ୍ଣକାୟ ଲୋକମାନେ ପ୍ରଥମେ କେଉଁଠାରେ ସାଧାରଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ? ତାହେଲେ ଦେଖ, କୃଷ୍ଣକାୟ ଲୋକମାନେ ପ୍ରଥମେ ଆମର ହାଇଟି ଠାରେ ସାଧାରଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ। ହେଲା, ହାଇଟି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, କିଏ କ୍ରମାଗତ ଭାବେ 2 ବର୍ଷ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ? ତାହେଲେ ଦେଖ, ଜବାହରଲାଲ ନେହେରୁ କ୍ରମାଗତ ଭାବରେ, ବାକି କ୍ରମାଗତ ମାନେ କ'ଣ, 2 ବର୍ଷ ଲାଗି ଲାଗି 2 ବର୍ଷ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ତାହେଲେ ଅପସନ୍ ଡି ଜବାହରଲାଲ ନେହେରୁ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? ତାହେଲେ ଦେଖ, ଏଇ କ୍ୱେଶ୍ଚନ୍ର ଯେଉଁ ଅପସନ୍ ଦେଇଛି, ଆମର ଅପସନ୍ ଏ ଦେଇଛି କ୍ରୋମାଇଟ୍ ଆଣ୍ଡ ଅପସନ୍ ସି ଦେଇଛି ମାଙ୍ଗାନିଜ୍। ତାହେଲେ ଏଇ ଦୁଇଟା ଯାକ ରାଇଟ୍ ଆନ୍ସର୍। ତାହେଲେ ଯଦି ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଥିବ, ତାହେଲେ ଯେଉଁମାନେ ଏ ଲେଖିଥିବ, ସି ଲେଖିଥିବ, ସେମାନଙ୍କୁ ଉଭୟକୁ ମାର୍କ ମିଳିବ। ତାହେଲେ ଦେଖ, ତାହେଲେ ଓଡ଼ିଶା ଆମର କ୍ରୋମାଇଟ୍ ଏବଂ ମାଙ୍ଗାନିଜ୍ ଉତ୍ପାଦନରେ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ କ୍ୱେଶ୍ଚିନ୍, ମାଦଳା ପାଞ୍ଜିରେ ବର୍ଣ୍ଣିତ ବିଶର ମହାନ୍ତି କିଏ? ତାହେଲେ ଦେଖ, ମାଦଳା ପାଞ୍ଜିରେ ଆମର ଯେଉଁ ବିଶର ମହାନ୍ତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ସିଏ ହେଉଛନ୍ତି ଜଣେ ବିଷ୍ଣୁ ଭକ୍ତ। ହେଲା, ବନ୍ଦେ ମାତରମ୍ କେଉଁ ଆନ୍ଦୋଳନର ସଂଗ୍ରାମ ସଙ୍ଗୀତ ଥିଲା? ଦେଖ, ବନ୍ଦେ ମାତରମ୍ ସ୍ୱଦେଶୀ ଆନ୍ଦୋଳନ, ଆମର ଯେଉଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା, ସେ ସ୍ୱଦେଶୀ ଆନ୍ଦୋଳନର ଆମର କ'ଣ ଥିଲା? ସଂଗ୍ରାମ ସଙ୍ଗୀତ। ଆମର ସ୍ୱଦେଶୀ ଆନ୍ଦୋଳନ ସଂଗ୍ରାମର ସଙ୍ଗୀତ ଥିଲା ବନ୍ଦେ ମାତରମ୍। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳର କେଉଁ ବଳୟରେ ଓଜୋନ ସ୍ତର ରହିଅଛି? ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟରରେ। ହେଲା, ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟରରେ ଓଜୋନ ସ୍ତର ରହିଛି। ତାପରେ ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିବା ପୂର୍ବରୁ କର୍ଣ୍ଣୱାଲିସ୍ କେଉଁ ଭୂବନ୍ଦୋବସ୍ତ ପରୀକ୍ଷା କରିଥିଲେ? ତାହେଲେ ଦେଖ, ଆମର ଅପସନ୍ ବି 10 ବର୍ଷିଆ ବନ୍ଦୋବସ୍ତ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିବା ପୂର୍ବରୁ କର୍ଣ୍ଣୱାଲିସ୍ 10 ବର୍ଷିଆ ବନ୍ଦୋବସ୍ତ ପ୍ରଚଳନ କରିଥିଲେ, ପରୀକ୍ଷା କରିଥିଲେ। କେଉଁ ଘଟଣା ସହିତ ଲାଲ କୁର୍ତ୍ତା ବାହିନୀ ସମ୍ପୃକ୍ତ ଥିଲେ? ତାହେଲେ ଦେଖ, ଲାଲ କୁର୍ତ୍ତା ବାହିନୀ ଇଟାଲୀର ଏକତ୍ରୀକରଣ ଆନ୍ଦୋଳନ ବା ଯେଉଁଟାକି ଆମର ୟୁନିଫିକେସନ୍ ଅଫ୍ ଇଟାଲୀ, ତା ସହିତ ଲାଲ କୁର୍ତ୍ତା ବାହିନୀ ସମ୍ପୃକ୍ତ ଥିଲା। ତାପରେ ଦେଖ କ୍ୱେଶ୍ଚନ୍, ସ୍ଥାନୀକରଣ ମୂଲ୍ୟାୟନ ଦ୍ୱାରା କେଉଁଟି ନିର୍ଦ୍ଧାରଣ କରାଯାଇଥାଏ? ହେଲା, ସ୍ଥାନୀକରଣ ମୂଲ୍ୟାୟନ ଦ୍ୱାରା କ'ଣ କରାଯାଇଥାଏ ନା ପିଲାମାନେ ଯେମିତି ଆମେ କହନ୍ତି, ଯେଉଁଟାକୁ ଆମେ କହନ୍ତି କ'ଣ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ହେଲା, ଏଣ୍ଟ୍ରାନ୍ସ ଏକ୍ଜାମ, ସ୍ଥାନୀକରଣ ମୂଲ୍ୟାୟନ ମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦ୍ୱାରା କ'ଣ କରାଯାଇଥାଏ ନା ପିଲାମାନେ ଗୋଟେ ଇନଷ୍ଟିଚ୍ୟୁଟ୍କୁ କିମ୍ବା ଗୋଟେ ଜବ୍କୁ ପ୍ରବେଶ କରିବା ପାଇଁ ଯୋଗ୍ୟ କି ନାହିଁ, ସେଟା ବିବେଚନା କରାଯାଇଥାଏ। ହେଲା, ଶିକ୍ଷାର୍ଥୀମାନଙ୍କର ପ୍ରବେଶିକା ଦକ୍ଷତା, ଏଣ୍ଟ୍ରି ଲେବୁଲ୍ ଟ୍ୟାଲେଣ୍ଟ, ହେଲା, ଏଣ୍ଟ୍ରି ଲେବୁଲ୍ ସ୍କିଲ୍ ବା ଟ୍ୟାଲେଣ୍ଟକୁ ପରୀକ୍ଷା କରାଯାଇଥାଏ। ତାପର କ୍ୱେଶ୍ଚନ୍, କେଉଁ ଗୋଟିକ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସହିତ ସମ୍ପୃକ୍ତ ନୁହେଁ? ତାହେଲେ ଦେଖ, ପଞ୍ଚାୟତ ଗ୍ରାମାଞ୍ଚଳରେ ଆମର ତିନି ବ୍ୟବସ୍ଥା ରହିଲା, ଗୋଟେ ହେଲା ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ। କିନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦଟା ସମ୍ପୃକ୍ତ ନୁହେଁ।
କେଉଁ ରାଜ୍ୟଦ୍ୱୟ ମଧ୍ୟରେ କୃଷ୍ଣା ଗୋଦାବରୀ ଜଳ ବିବାଦ ଦେଖାଦେଇଛି? ତାହେଲେ ଦେଖ, କେଉଁ ରାଜ୍ୟଦ୍ୱୟ ମଧ୍ୟରେ ନା ଆମର କୃଷ୍ଣା ଗୋଦାବରୀ ଜଳ ବିବାଦ ଦେଖାଦେଇଛି? ଆନ୍ଧ୍ର ଆଉ କର୍ଣ୍ଣାଟକ ମଧ୍ୟରେ ଆମର କୃଷ୍ଣା ଆଉ ଗୋଦାବରୀ ଜଳ ବିବାଦ ଦେଖାଦେଇଛି। ତାପରେ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ କେଉଁଟି ଏକ ତୃତୀୟ ପର୍ଯ୍ୟାୟ ଭୂମିରୂପ? ତାହେଲେ ଦେଖ, ମହାଦେଶ ହେଉଛି ପ୍ରଥମ ପର୍ଯ୍ୟାୟ ଭୂମିରୂପ। ପର୍ବତ ପାହାଡ଼ ଏଗୁଡ଼ା ସବୁ ହେଉଛି ମାଳଞ୍ଚଳ, ଏଗୁଡ଼ା ପର୍ବତ ପାହାଡ଼ ହେଉଛି ସବୁ କ'ଣ ମାଳଞ୍ଚଳ, ଏଗୁଡ଼ା ସବୁ ଦ୍ୱିତୀୟ ପର୍ଯ୍ୟାୟ ଭୂମିରୂପ। ତ୍ରିକୋଣ ଭୂମି ହେଉଛି ତୃତୀୟ ପର୍ଯ୍ୟାୟ ଭୂମିରୂପ, ଯେଉଁଟାକୁ ଡେଲ୍ଟା ଏରିଆ କୁହାଯାଏ। ତାପରେ କ୍ୱେଶ୍ଚନ୍ ଦେଖ, କେଉଁ ପ୍ରାଣୀ ସଂରକ୍ଷଣ ନିମନ୍ତେ ମୁଦୁମଲାଇ ଅଭୟାରଣ୍ୟ ଖ୍ୟାତି ଲାଭ କରିଅଛି? ତାହେଲେ ଦେଖ, ମୁଦୁମଲାଇ ଅଭୟାରଣ୍ୟ ଖ୍ୟାତି ଲାଭ କରିଛି କେଉଁ ପ୍ରାଣୀ ସଂରକ୍ଷଣ ପାଇଁ? ବାଘ ପାଇଁ ହେଲା। ତାପରେ କ୍ୱେଶ୍ଚନ୍ ଦେଖ, ସୃଜନଶୀଳ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ତାହେଲେ ସୃଜନଶୀଳ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ ଶିକ୍ଷକ ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବା ଆବଶ୍ୟକ। ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଇଛି? ପ୍ରତିବର୍ଷ ଡିସେମ୍ବର 10 ତାରିଖକୁ ବିଶ୍ୱ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ। ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଟାଇପ୍ର କ୍ୱେଶ୍ଚନ୍ ନିଶ୍ଚିତ ଆସିବ ଏକ୍ଜାମ୍ରେ, ଏମିତି ଡେଟ୍ କ୍ୱେଶ୍ଚନ୍ ସବୁ। ରକ୍ତ ଏବଂ ଲୌହ ନୀତି କେଉଁ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଥିଲା? ଦେଖ, ରକ୍ତ ଏବଂ ଲୌହ ନୀତି ଜର୍ମାନୀ ଏକତ୍ରୀକରଣ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଥିଲା। ଏଇଟା ଗୋଟେ କ୍ୱେଶ୍ଚନ୍ ମନେ ରଖିବ। ତାପରେ ଇଟାଲୀର ଏକତ୍ରୀକରଣ ପାଇଁ ଆମର କ'ଣ କରାଯାଇଥିଲା? ଲାଲ କୁର୍ତ୍ତା ବାହିନୀ ସମ୍ପୃକ୍ତ ଥିଲା। ଏଇସବୁ କ୍ୱେଶ୍ଚନ୍ ଗୁଡ଼ା କନଫ୍ୟୁଜ୍ ହେବନି। ନେକ୍ସଟ କ୍ୱେଶ୍ଚନ୍, ଏଇଟା ସରି ରିପିଟ୍ ହେଇଯାଇଛି କ୍ୱେଶ୍ଚନ୍ଟା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଅଶୋକଙ୍କ ଅନୁଶାସନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଜଉଗଡ଼, ଲଳିତଗିରି, ପୁଷ୍ପଗିରି, ଖଣ୍ଡଗିରି। ତାହେଲେ ଏଇଟା ଆମର ଜଉଗଡ଼ଠାରେ ଅବସ୍ଥିତ, ଗଞ୍ଜାମ ଜିଲ୍ଲାର ଜଉଗଡ଼। ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ତାହେଲେ ଦେଖ, ଆମର ଟିକରପଡ଼ା କୁମ୍ଭୀର ଠିକ୍ ଅଛି, ଏଇଟା ସବୁ ମନେ ରଖିବ। ହାତୀ ଚନ୍ଦକା ହାତୀ ଠିକ୍ ଅଛି, ଶିମିଳିପାଳ ବାଘ ଠିକ୍ ଅଛି, କିନ୍ତୁ ଭିତରକନିକା ପକ୍ଷୀ ଅଭୟାରଣ୍ୟ ଏଇଟା ଭୁଲ ଅଛି। ଭିତରକନିକା ହେଉଛି ଆମର କ'ଣ? କୁମ୍ଭୀର ଅଭୟାରଣ୍ୟ। ତାପରେ ଏଇଟା ମଧ୍ୟ ରିପିଟ୍ ହେଇଯାଇଛି ଗୋଟେ ଗୋଟେ କ୍ୱେଶ୍ଚନ୍। ତାପରେ ଦେଖ, କେଉଁ ଦେଶ ସହାୟତାରେ ଅନୁଗୁଳରେ ଏକ ଆଲୁମିନିୟମ କାରଖାନା ସ୍ଥାପିତ ହୋଇଅଛି? ତାହେଲେ ଦେଖ, ଫ୍ରାନ୍ସ ସହାୟତାରେ ଅନୁଗୁଳରେ ଏକ ଆଲୁମିନିୟମ କାରଖାନା ସ୍ଥାପିତ ହୋଇଛି। ତାପରେ ଦେଖ, ମାନଚିତ୍ରରେ ବ୍ୟବହୃତ ରଙ୍ଗ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ ଆମେ ଜାଣିଛୁ ସମସ୍ତେ, ମାନଚିତ୍ରରେ ସମତଳ ଭୂମି, ଜଙ୍ଗଲ ଏବଂ ତୃଣଭୂମିକୁ ସବୁଜ ବା ଗ୍ରୀନ୍ ଚିହ୍ନଟ କରାଯାଏ, କିନ୍ତୁ ହ୍ରଦକୁ ନୀଳ ବା ବ୍ଲୁରେ ଦେଖାଯାଇଥାଏ। ତାହେଲେ ଅପସନ୍ ଡିଟା ହେଉଛି ଭିନ୍ନ। ତାପରେ ଦେଖ, ପ୍ରତିକାର ଶିକ୍ଷାଦାନ ଦ୍ୱାରା କେଉଁ ବର୍ଗର ଶିକ୍ଷାର୍ଥୀମାନେ ସର୍ବାଧିକ ଉପକୃତ ହୋଇଥାନ୍ତି? ପ୍ରତିକାର ଶିକ୍ଷାଦାନ ମାନେ କ'ଣ? ରିମେଡ଼ିଆଲ ଟିଚିଂ। ରିମେଡ଼ିଆଲ ଟିଚିଂ କାହା ପାଇଁ ଦରକାର? ଯେଉଁମାନେ ଶିକ୍ଷାରେ ଅନଗ୍ରସର, ଶୈକ୍ଷିକ ଅନଗ୍ରସର ବା ଆମର ବ୍ୟାକୱାର୍ଡ଼ ଲର୍ଣ୍ଣର ହେଲା, ବ୍ୟାକୱାର୍ଡ଼ ଲର୍ଣ୍ଣରମାନଙ୍କ ପାଇଁ ପ୍ରତିକାର ଶିକ୍ଷାଦାନ ବା ଆମର ରିମେଡ଼ିଆଲ ଟିଚିଂ ଦରକାର। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, କେଉଁ ଗୋଟି ମାନବ ଅଧିକାରର ଉଲ୍ଲଂଘନ କରେ? ବିଚାରାଳୟ, ଦେଖ ଆମେ ଏଇଟା ଅପସନ୍ ସବୁ ପଢ଼ିବା ଦରକାର ନାହିଁ। ତାହେଲେ କେଉଁଟା ମାନବ ଅଧିକାର ଉଲ୍ଲଂଘନ କରୁଛି ନା ବେଠି ଖଟଣି। ତାହେଲେ ଦେଖ, ବିଚାରାଳୟ ଦ୍ୱାରା ଯଦି ଆଜୀବନ କାରାଦଣ୍ଡ, ଏଇଟା ହେଉଛି ଆମର ଗୋଟେ କ'ଣ ଆଇନରେ ଅଛି। ରାଷ୍ଟ୍ର ଦ୍ୱାରା କର ଆଦାୟ, ଏଇଟା ବି ଆଇନରେ ଅଛି। ଆଇନ ଉଲ୍ଲଂଘନକାରୀଙ୍କ ଗିରଫଦାରୀ, ଏଇଟା ମଧ୍ୟ ଆଇନରେ ଅଛି। କିନ୍ତୁ ବେଠି ଖଟଣି ଆମ ଆଇନରେ ନାହିଁ। ତାହେଲେ ଏଇଟା ହେଉଛି ଉଲ୍ଲଂଘନ କରୁଛି। କେଉଁ ପ୍ରକାର ସମ୍ବଳ ଅବିରତ ଭାବରେ ବର୍ଷ ବର୍ଷ ଧରି ବ୍ୟବହୃତ ହୋଇପାରିବ? ତାହେଲେ ଆମର ଯେଉଁ ରହିଲା ପୂରଣୀୟ ସମ୍ବଳ, ପୂରଣୀୟ ସମ୍ବଳକୁ ଆମେ ଅନବରତ ଅବିରତ ଭାବରେ ବ୍ୟବହାର କରିପାରିବା। ପୃଥିବୀର ବୃହତ୍ତମ ସାଗର କେଉଁ ମହାସାଗରର ଅନ୍ତର୍ଗତ? ପୃଥିବୀର ବୃହତ୍ତମ ସାଗର ପ୍ରଶାନ୍ତ ମହାସାଗରର ଅନ୍ତର୍ଗତ।
ତାହେଲେ ପିଲାମାନେ, ଏଇଠି ଆମର ଆଜି ସରିଗଲା 25ଟା ଇମ୍ପୋର୍ଟାଣ୍ଟ ସୋସିଆଲ ସାଇନ୍ସର କୋଶ୍ଚିନ୍। ତାହେଲେ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ଚାହୁଁଛନ୍ତି ଟେଲିଗ୍ରାମରେ ଜଏନ୍ କରିକି ସବୁ PDF collection କରିବା ପାଇଁ, ଯେଉଁମାନେ ଏକ୍ଜାମ୍ ଟାଇମ୍ରେ PDF ସବୁ ବହୁତ କାମରେ ଆସିବ, ତ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତାହେଲେ ସବୁ ମାନେ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣ ଚାହାନ୍ତି ଯଦି, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ କରନ୍ତୁ। Thank you.